ଡିଏନ୍ ଗ୍ରୁପ୍ ଉପରେ ଆୟକର ଚଢ଼ଉ ନେଇ ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି। ଡିଏନ୍ ଗ୍ରୁପ୍ ଯଦି ଟିକସ ଫାଙ୍କିଛି, ତାହେଲେ IT raid ହେଉଛି। ଆଇନ ତା ବାଟରେ ଯିବ ବୋଲି ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି। ବିଜେପିର ଦିବା ସ୍ୱପ୍ନ ଓ ବିଳିବିଳେଇବା କିଛି ନୂଆ କଥା ନୁହେଁ। ସେମାନେ ଜାଣିଛନ୍ତି ସେମାନଙ୍କର କିଛି ସ୍ଥିତି ନାହିଁ, ତେଣୁ ବିଳିବିଳଉଛନ୍ତି ବୋଲି କହିଛନ୍ତି ଲେନିନ୍।
ଡିଏନ୍ ଟିମ୍କୁ ଯଦି ହେଉଛି ରେଡ୍, ଆଉ ସେମାନେ କିଛି ଟିକସ ଯଦି ଦେଇନାହାନ୍ତି, ରେଡ୍ ହେଉଛି, ସେଥିରେ ଅସୁବିଧା କ'ଣ? ରେଡ୍ ହେଲା ଯଦି ଜଣେ ଟିକସ ଫାଙ୍କିଛନ୍ତି କିମ୍ବା ଦେଇନାହାନ୍ତି କି କ'ଣ ହେଇଥିବ, ଯୋଉଟା ଆସୁଛି ଲୋକଲୋଚନଙ୍କ ପାଖକୁ ଆସୁ। ଆଉ ଯିଏ ଆଇନ ତା ବାଟରେ ତ ଯିବ ବୋଲି ସଦାବେଳେ ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଥିରେ କିଛି ଅସୁବିଧା ନାହିଁ ତ। ଆଉ ଭାରତୀୟ ଜନତା ପାର୍ଟିର ଏମିତି ଦିନ ବେଳେ ଦିବାସ୍ୱପ୍ନ ଦେଖିବା ଆଉ ବିଳିବିଳେଇବା କିଛି ନୂଆ କଥା ନୁହେଁ। ହତାଶ ହୋଇ ଅଭିଯୋଗ କରିବାକୁ କେହି ଅଟକେଇ ପାରିବେ ନାହିଁ। ହତାଶାରେ ସେମାନେ ବର୍ତ୍ତମାନ ଜାଣିଲେଣି ତାଙ୍କର ଆଉ ସ୍ଥିତି ନାହିଁ କି ଭିତ୍ତି ନାହିଁ, ସେ ଟିକେ ବିଳିବିଳେଇବେ, ବିଳିବିଳାନ୍ତୁ।